5 ଜୁଲାଇ 1960, ବମ୍ବେର ଏକ ରାଜସ୍ଥାନୀ ପରିବାରରେ ଜନ୍ମ ନିଏ ପରିବାରର ଉତ୍ତରାଧିକାରୀ। ମୁମ୍ବାଇ ବା ତତ୍କାଳୀନ ବମ୍ବେରେ ଜଣେ ଆୟକର ବିଭାଗର ଅଧିକାରୀ ଭାବେ କାମ କରୁଥିବା ପିତା ପୁଅର ନାଁ ଦିଅନ୍ତି ରାକେଶ ଝୁନଝୁନୱାଲା। ଅନ୍ୟ ସାଧାରଣ ମଧ୍ୟବିତ୍ତ ପରିବାର ଭଳି ବାପାଙ୍କ ସ୍ୱପ୍ନ ଥାଏ, ପୁଅ ବଡ଼ ହେଲେ ଡାକ୍ତର ହେବ, ଅନେକ ଲୋକଙ୍କ ସେବା କରିବ। କିନ୍ତୁ ବୟସ ବଢ଼ିବା ସହିତ ପୁଅ ସ୍ୱପ୍ନ ଦେଖୁଥାଏ ସେ ପାଇଲଟ ହୋଇ ଆକାଶରେ ଉଡ଼ିବ, ନହେଲେ ସାମ୍ବାଦିକ ହୋଇ ଦେଶର ପାୱାର କରିଡରରେ ସାମିଲ ହେବ। କିନ୍ତୁ ଓଡ଼ିଆରେ କୁହାଯାଏ ନା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଭାଗ୍ୟ ଟାଣିନେଲା ମୁମ୍ବାଇର ଦଲାଲ ଷ୍ଟ୍ରିଟ୍ ବା ସେୟାର ମାର୍କେଟ ଆଡ଼କୁ, ଯେଉଁଠି ନିଜ ଭାଗ୍ୟ ଆଉ ସଠିକ୍ ଆକଳନ ବଳରେ ମାତ୍ର 5,000 ଟଙ୍କାରୁ ସେ ହୋଇପାରିଲା 42,000 କୋଟିର ମାଲିକ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଭାରତୀୟ ସେୟାର ମାର୍କେଟର ବିଗ୍ ବୁଲ୍, ଭାରତୀୟ ଇନଭେଷ୍ଟରଙ୍କ ୱାରେନ୍ ବଫେଟ୍ ଭାବେ ପରିଚିତ ରାକେଶ ଝୁନଝୁନୱାଲାଙ୍କର ଅଗଷ୍ଟ 14 ତାରିଖରେ ହୃଦଘାତରେ ପରଲୋକ ହୋଇଛି। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ 62 ବର୍ଷ ବୟସରେ ଆଖିର ପଲକ ପକାଇ ଅନ୍ୟ ଆଖିରେ ଭରି ଦେଇଛନ୍ତି ଅଶ୍ରୁ। ନିଜ ଜୀବନର 62 ବର୍ଷ ସେ ଜିଇଛନ୍ତି ବେଶ ରୋମାଞ୍ଚକର ଯାତ୍ରା ଭଳି, ଯାହାକୁ ସେୟାର ମାର୍କେଟର ଭାଷାରେ କୁହାଯାଏ ଭୋଲାଟାଇଲ୍ ଲାଇଫ୍। ନିଜେ କରିଥିବା prediction "No one can predict market and death", ଅର୍ଥାତ୍ ସେୟାର ମାର୍କେଟ ଏବଂ ମୃତ୍ୟୁ ସମ୍ପର୍କରେ କେହି ଆକଳନ କରିପାରିବେ ନାହିଁ, ଏହାକୁ ସତ ପ୍ରମାଣିତ କରି ଅଦିନରେ ଆଖି ବୁଜିଛନ୍ତି ରାକେଶ ଝୁନଝୁନୱାଲା। ପିଲାବେଳୁ ତାଙ୍କ ବାପା ନିଜ ସାଙ୍ଗମାନଙ୍କ ସହ ସେୟାର ମାର୍କେଟ ସମ୍ପର୍କରେ ଆଲୋଚନା କଲାବେଳେ ତାହା ବିଷୟରେ ଶୁଣି ରୋମାଞ୍ଚିତ ହୁଅନ୍ତି ରାକେଶ ଝୁନଝୁନୱାଲା। ମୁମ୍ବାଇର ସିଡେନହାମ କଲେଜରୁ ନିଜ ଗ୍ରାଜୁଏସନ ସମାପ୍ତ କରିବା ପରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟରେ ମଧ୍ୟ ସଫଳ ହୁଅନ୍ତି ଏବଂ ପ୍ରାରମ୍ଭିକ ପ୍ରଫେସନାଲ କ୍ୟାରିୟରରେ ମାତ୍ର 60 ଟଙ୍କାରେ କାର୍ଯ୍ୟ ଆରମ୍ଭ କରନ୍ତି। କିନ୍ତୁ ସେୟାର ମାର୍କେଟ ପ୍ରତି ଥିବା ତାଙ୍କ ଆଗ୍ରହ ତାଙ୍କୁ ଟାଣି ଆଣିଥିଲା ଷ୍ଟକ୍ ଦୁନିଆକୁ। 1985 ମସିହାରେ ପ୍ରଥମ ଥର ପାଇଁ ଝୁନଝୁନୱାଲା ସେୟାର ବଜାରରେ ପାଦ ଦିଅନ୍ତି। ମାତ୍ର 5,000 ଟଙ୍କା ପୁଞ୍ଜି ନିବେଶ କରି ସେୟାର ବଜାରରେ ପ୍ରବେଶ କରିଥିଲେ ରାକେଶ ଝୁନଝୁନୱାଲା। 1986 ମସିହାରେ ମଧ୍ୟ ସେ ଲାଭବାନ ହୁଅନ୍ତି। ଟାଟା ଟିର ସେୟାରକୁ 43 ଟଙ୍କା ଦରରେ କିଣି 3 ମାସ ପରେ ସେ ପ୍ରତି ସେୟାରକୁ 143 ଟଙ୍କା ଦରରେ ବିକ୍ରି କରିଥିଲେ। ସେହିପରି 1986ରୁ 1990 ମଧ୍ୟରେ ସେ ମାର୍କେଟର ସଠିକ୍ ଆକଳନ କରିବା ସହ 20ରୁ 25 ଲକ୍ଷ ଟଙ୍କାର ଲାଭ ପାଇଥିଲେ। ପରବର୍ତ୍ତୀ ସମୟରେ ସେସା ଗୋଆ, ଟାଇଟନ କମ୍ପାନୀ, ଅରବିନ୍ଦ ଫାର୍ମା, ପ୍ରାଜ ଇଣ୍ଡଷ୍ଟ୍ରି ଏଇଭଳି ଷ୍ଟକ୍ରେ ଇନଭେଷ୍ଟ କରି ସେ ହଜାର ହଜାର କୋଟି ଟଙ୍କାର ଲାଭ କମାଇଛନ୍ତି। ଆଉ ଏହା ପରଠାରୁ ସେ କେବେ ପଛକୁ ମଧ୍ୟ ଫେରି ଚାହିଁନାହାନ୍ତି। ସେୟାର ମାର୍କେଟରେ ଏତେ ବଡ଼ ସଫଳତା ପାଇବା ସତ୍ତ୍ୱେ ସେ କହୁଥିଲେ ଯେ ମାର୍କେଟରୁ ସବୁବେଳେ ଲାଭ ନେବା ସମ୍ଭବ ନୁହେଁ, କ୍ଷତି ମଧ୍ୟ ହୋଇପାରେ। କିନ୍ତୁ ଯଦି ଆପଣ ଉଚିତ ଷ୍ଟକ୍ ଉପରେ ଲଙ୍ଗ ଟର୍ମ ବା ଲମ୍ବା ସମୟ ପାଇଁ ଇନଭେଷ୍ଟ କରୁଛନ୍ତି, ତେବେ ମାର୍କେଟ ପ୍ରଫିଟ୍ ଦେବ ହିଁ ଦେବ। ସେହିପରି ଟ୍ରେଡିଂ ଏବଂ ଇନଭେଷ୍ଟିଂକୁ ନେଇ ସେ ଅତି ମଜାଳିଆ ଢଙ୍ଗରେ କୁହନ୍ତି, ଯଦି ଇନଭେଷ୍ଟମେଣ୍ଟକୁ ନିଜ ସ୍ତ୍ରୀ ଭାବରେ ଧରାଯାଏ, ତେବେ ଟ୍ରେଡିଂ ହେଉଛି ପରକୀୟା ପ୍ରୀତି। ଦୁହିଁଙ୍କୁ ଏକା ସାଥିରେ ମ୍ୟାନେଜ କରିବା ସମ୍ଭବ ନୁହେଁ। ତେଣୁ ସବୁବେଳେ ନିରାପଦ ଉପାୟ ଆପଣାନ୍ତୁ, ନିଜ ସ୍ତ୍ରୀ ସହିତ ରୁହନ୍ତୁ, ଅର୍ଥାତ୍ ଇନଭେଷ୍ଟ କରନ୍ତୁ। ତା ସହିତ ଯେଉଁଭଳି ଆପଣମାନେ ନିଜ ସ୍ତ୍ରୀ ସହିତ କେବେ ଯୁକ୍ତି କରନ୍ତି ନାହିଁ, ଠିକ୍ ସେଇଭଳି ନିଜ ଷ୍ଟକ୍ ମାନଙ୍କ ସହିତ ମଧ୍ୟ ଛେଡ଼ଖାନି କରନ୍ତୁ ନାହିଁ। ରାକେଶ ଝୁନଝୁନୱାଲା ଭାରତର ୱାରେନ୍ ବଫେଟ୍ ଭାବରେ ମଧ୍ୟ ବେଶ ଜଣାଶୁଣା, କାରଣ ସେ ନିଜ ପ୍ରାରମ୍ଭିକ ପ୍ରଫେସନାଲ ଜୀବନରେ କିଛି ସର୍ଟ ଟର୍ମ ସେୟାର କିଣାବିକାରେ ଭଲ ରିଟର୍ଣ୍ଣ ମଧ୍ୟ ପାଇଥିଲେ। ଇଣ୍ଟରେଷ୍ଟିଂ କଥା ହେଉଛି, ଭାରତୀୟ ସେୟାର ମାର୍କେଟର ସବୁଠାରୁ ବଡ଼ ସ୍କାମ୍ ଭାବେ ଜଣାଶୁଣା ହର୍ଷଦ ମେହତା ସ୍କାମ୍ ସମୟରେ ରାକେଶ ଝୁନଝୁନୱାଲା ବିଗ୍ ବୁଲ୍ ନୁହେଁ, ବରଂ ତାର ବିପରୀତ ବିୟର ଭାବେ ଜଣାଶୁଣା ଥିଲେ। ହର୍ଷଦ ମେହତାଙ୍କ ସମ୍ପର୍କରେ ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ ସ୍କାମ୍ ଅନେକ ଇନଭେଷ୍ଟରଙ୍କ ନିଦ ହଜେଇ ଦେଇଥିଲା ଏବଂ ସେ ସ୍କାମ୍ ଯଦି ଆଉ କିଛି ମାସ ଚାଲିଥାନ୍ତା, ତାହେଲେ ମୁଁ ନିଜେ ମଧ୍ୟ ଦେବାଳିଆ ହୋଇଯାଇଥାନ୍ତି। ଫୋର୍ବସର ରିପୋର୍ଟ ଅନୁସାରେ ଆନୁମାନିକ 5.8 ବିଲିୟନ ଡଲାର ବା 42,000 କୋଟି ଟଙ୍କାର ସମ୍ପତ୍ତି ସହ ଭାରତର 36ତମ ଧନୀ ତାଲିକାରେ ଅଛନ୍ତି ରାକେଶ ଝୁନଝୁନୱାଲା। ଭାରତର ସଫଳତା ନେଇ ମଧ୍ୟ ଝୁନଝୁନୱାଲା ବେଶ ଆଶାବାଦୀ ଥିଲେ। ଗତବର୍ଷ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତ ଅବସରରେ ଝୁନଝୁନୱାଲା କହିଥିଲେ ଯେ "ଇଣ୍ଡିଆ କା ଟାଇମ୍ ଆ ଗୟା", ଅର୍ଥାତ୍ ଭାରତର ସମୟ ଆସିଯାଇଛି। ଭାରତର ଆର୍ଥିକ ଛବି ଏତେ ମାତ୍ରାରେ ବଦଳିଯିବ, ଯାହା କେହି କେବେ କଳ୍ପନା କରିନଥିବେ। ଝୁନଝୁନୱାଲା ଆହୁରି ମଧ୍ୟ କହିଥିଲେ, 2030 ଭିତରେ ଭାରତର ପ୍ରତି ଲୋକଙ୍କ ଆୟ 6,000 ଡଲାର ଅତିକ୍ରମ କରିପାରେ।
ଷ୍ଟକ୍ ମାର୍କେଟରୁ ବିପୁଳ ପରିମାଣର ଟଙ୍କା ରୋଜଗାର କରିବା ପରେ ସେ ନିଜ ପିଲାବେଳର ସ୍ୱପ୍ନ ପାଇଲଟ ଆଡ଼େ ମନ ବଳାଇଥିଲେ। ଯଦିଓ ସେ ନିଜେ ପାଇଲଟ ହୋଇପାରିନଥିଲେ, କିନ୍ତୁ ବିମାନ ସେବା କ୍ଷେତ୍ରରେ ପ୍ରବେଶ କରିଥିଲେ ରାକେଶ ଝୁନଝୁନୱାଲା। ନୂଆ ବିମାନ କମ୍ପାନୀ ଆକାଶ ଏୟାରରେ ସେ ପୁଞ୍ଜି ନିବେଶ କରିଥିଲେ। ଆକାଶ ଏୟାର ଅଗଷ୍ଟ 7ରୁ କାର୍ଯ୍ୟ ଆରମ୍ଭ କରିଛି। 6 ମାସ ପୂର୍ବରୁ ଦି କନଫରେନ୍ସ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଏକ ଦାର୍ଶନିକ ଅନ୍ଦାଜରେ ରାକେଶ ଝୁନଝୁନୱାଲା 3Mକୁ ନେଇ ଭବିଷ୍ୟବାଣୀ କରିଥିଲେ। 3Mକୁ କେହି ମଧ୍ୟ ସଠିକ୍ ଭବିଷ୍ୟବାଣୀ କରିପାରିବେ ନାହିଁ ବୋଲି କହିଥିଲେ ରାକେଶ ଝୁନଝୁନୱାଲା। ଏହି 3M ହେଲା ମୌସମ, ମତ, ମାର୍କେଟ। ସେ କହିଥିଲେ, କେତେବେଳେ ପାଣିପାଗ ବଦଳିବ କେହି ମଧ୍ୟ ଜାଣିପାରିବେ ନାହିଁ। ଠିକ୍ ସେହିପରି ମାର୍କେଟ ଆଉ ଜୀବନ ମଧ୍ୟ। No one can predict market and death. ନିଜର ଏହି ଭବିଷ୍ୟବାଣୀକୁ ସତ ସାବ୍ୟସ୍ତ କରି ସେ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛନ୍ତି। ଝୁନଝୁନୱାଲାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନେକ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଝୁନଝୁନୱାଲାଙ୍କ ସହ ଉଠାଇଥିବା ଏକ ଫଟୋ ମଧ୍ୟ ମୋଦି ନିଜ ସୋସିଆଲ ସାଇଟ୍ରେ ପୋଷ୍ଟ କରିଛନ୍ତି। ଝୁନଝୁନୱାଲା ଭାରତର ପ୍ରଗତି ନେଇ ଭାବୁକ ଥିଲେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିରପେକ୍ଷ ପରିବାର ତରଫରୁ ଭାରତର ଏହି ବିଗ୍ ବୁଲ୍ ତଥା ଭାରତର ୱାରେନ୍ ବଫେଟ୍ ଭାବେ ଜଣାଶୁଣା ରାକେଶ ଝୁନଝୁନୱାଲାଙ୍କୁ ଶ୍ରଦ୍ଧାଞ୍ଜଳି। ଆମେ ଆଶା କରିବୁ, ଆଗକୁ ମଧ୍ୟ ସେ ଯେଉଁଭଳି ଭାବେ ଆଶାବାଦୀ ଥିଲେ, ଭାରତୀୟ ଅର୍ଥନୀତି ସେଭଳି ଆଗକୁ ଯିବ ଏବଂ ଅର୍ଥନୈତିକ କ୍ଷେତ୍ରରେ ଭାରତର ସବୁଠାରୁ ଅଧିକ ଲୋକ ସ୍ୱାଧୀନତା ପାଇବେ। ଏଇଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଜଲ୍ଦି କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ।